ନମସ୍କାର ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ବିଦ୍ୟାଳୟ ବା ସ୍କୁଲ ସହିତ ମିଶିବାକୁ ଯାଉଅଛି ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ ବା ବଡ଼ ଖବର ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ ଆସିଅଛି ବଡ଼ ଅପଡ଼େଟ୍ସ। ତେବେ ଦର୍ଶକ ବନ୍ଧୁ, କାହିଁକି ସ୍କୁଲ ସହିତ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ମିଶିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ବା ଅପଡ଼େଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ସରକାର ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେବାକୁ ଯାଉଅଛି ବା ନୂଆ ସରକାର ଲାଗୁ କରିଛନ୍ତି ଓଡ଼ିଶାରେ। ତେବେ ଏହି ପଲିସି ଅନୁସାରେ ବର୍ତ୍ତମାନ ସମସ୍ତ ସ୍କୁଲ ସହିତ ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ସଂଯୋଗ କରାଯିବ। ତେବେ ବର୍ତ୍ତମାନ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ, 3ରୁ 6 ବର୍ଷ ଯାଏଁ ଅଙ୍ଗନୱାଡ଼ି କେନ୍ଦ୍ରରେ ଛୁଆ ପଢ଼ୁଥିଲେ ଏବଂ 6ରୁ 8 ବର୍ଷ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ ସ୍କୁଲରେ। ତେବେ ଯାହାକି ବର୍ତ୍ତମାନ ସ୍କୁଲ ସହିତ ବିଦ୍ୟାଳୟ ସହିତ ମିଶିବାକୁ ଯାଉଛି ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ। ତେବେ 3 ବର୍ଷରୁ 8 ବର୍ଷ ଯାଏ ଗୋଟିଏ କ୍ୟାଟେଗୋରୀରେ ପାଠ ରହିବ, ଯାହାକି ପ୍ରଥମରୁ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟନ୍ତ ଯେଉଁ ରହୁଥିଲା ଦୁଇ କ୍ଲାସ୍, ସେ ଦୁଇ କ୍ଲାସ୍ ଅଙ୍ଗନୱାଡ଼ି କେନ୍ଦ୍ର ସହ ମିଶିବାକୁ ଯାଉଅଛି ବା ସଂଯୋଗ ହେବାକୁ ଯାଉଅଛି। ତେବେ ଯାହାଫଳରେ ବର୍ତ୍ତମାନ ଗୋଟେ କ୍ୟାଟେଗୋରୀରେ ରହିବ ଅଙ୍ଗନୱାଡ଼ି 3 ବର୍ଷ ଏବଂ ସ୍କୁଲ 2 ବର୍ଷ, ଏମିତି 5 ବର୍ଷ ଗୋଟିଏ କ୍ୟାଟେଗୋରୀରେ ରହିବ। ଫଳରେ ସ୍କୁଲ ସହିତ ମିଶିବାକୁ ଯାଉଛି ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ, ଯାହାକି ବର୍ତ୍ତମାନ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏକ ଆର୍ଟିକାଲ ବା ଏକ ପେପର କଟିଂ ଦେଖିବାକୁ ପାଉଥିବେ। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହା ଲାଗୁ ହେବାକୁ ଯାଉଅଛି। ତେବେ ଦର୍ଶକ, ଯାହା ଗୋଟିଏ ବଡ଼ ଖୁସି ଖବର, ବର୍ତ୍ତମାନ ସ୍କୁଲ ସହିତ ସଂଯୋଗ ହେବ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ।